ଶ୍ରୀମନ୍ଦିରରେ ମିଳିଲାନି ମହାପ୍ରଭୁଙ୍କର ଦର୍ଶନ। ବଡ଼ ଠାକୁରଙ୍କର ବଡ଼ ଦେଉଳରୁ ନିରାଶ ହୋଇ ଫେରିଲେ ଦିବ୍ୟାଙ୍ଗ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କର ଦର୍ଶନ ନପାଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଭୋ ଭୋ ହୋଇ କାନ୍ଦିଲେ ଭକ୍ତ। ପୁରୀ ଜିଲ୍ଲା ନିମାପଡ଼ାର ଦିବ୍ୟାଙ୍ଗ ଲୋକନାଥ ସେନାପତି ଆଜି ନିଜ ବାପା ମାଆଙ୍କ ସହିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଥିଲେ। ବାପା ଚିତ୍ତରଞ୍ଜନ ସେନାପତି ଏବଂ ପତ୍ନୀ ଛବିବାଳା ସେନାପତି ବରିଷ୍ଠ ନାଗରିକ ହୋଇଥିବାରୁ ସେମାନଙ୍କୁ ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପରିଚୟ ପତ୍ର ମିଳିଥିଲା। ତେବେ ଶ୍ରୀମନ୍ଦିର ଭିତରେ ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ଦିବ୍ୟାଙ୍ଗ ଭକ୍ତଙ୍କ ପରିବାରକୁ ଛାଡ଼ିନଥିଲେ। ସବୁଠୁ ବଡ଼ କଥା ହେଲା, କିଛି ସେବାୟତ ଯାତ୍ରୀମାନଙ୍କୁ ସହଜ ବାଟରେ ପ୍ରବେଶ କରାଇ ନେଉଥିବା ବେଳେ ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କୁ କାହିଁକି ଛଡ଼ାଯିବ ନାହିଁ ବୋଲି ପ୍ରଶ୍ନ କରିଥିଲେ ଚିତ୍ତରଞ୍ଜନ। ସେଠାରେ ଉପସ୍ଥିତ ଥିବା ପୋଲିସ କର୍ମଚାରୀ ଏନେଇ କୌଣସି ଉତ୍ତର ରଖିନଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପାଖରେ ଯାଇ ଅଭିଯୋଗ କରିବା ପାଇଁ ସେମାନେ ପରାମର୍ଶ ଦେଇଥିଲେ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅଭିଯୋଗ ଜଣାଇବା ପାଇଁ ସେ ପହଞ୍ଚି ବ୍ୟବସ୍ଥାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି।
ଦର୍ଶନ କରିବା ପାଇଁ ବହୁତ କଷ୍ଟରେ ଆସିଥିଲି ଜଗନ୍ନାଥଙ୍କ ପାଖକୁ, ଛାଡ଼ିଲେନି। ମୁଁ କହିଲି, ଆଜ୍ଞା ଟିକେ ଛାଡ଼ନ୍ତୁ ଦର୍ଶନ କରିବା ପାଇଁ, ମୁଁ ଡିଜାବୁଲ୍। ସେ ଛାଡ଼ିଲେନି, କହିଲେ ଅପେକ୍ଷା କର।
ଯେଉଁ ସିନିୟର ସିଟିଜେନ୍ ଏବଂ ଦିବ୍ୟାଙ୍ଗମାନଙ୍କୁ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ଆମକୁ ଛାଡ଼ିଲେ ନାହିଁ। ଆଉ କିଛି ଅବ୍ୟବସ୍ଥା। ପୋଲିସ ବାଲାଙ୍କୁ ମୁଁ କହିଲି, ସେ କିଛି ଶୁଣିଲେନି। କହିଲେ ଯାହା କହିବା କଥା ମନ୍ଦିର ଅଫିସରେ କୁହନ୍ତୁ, ଆମେ କିଛି କରିପାରିବୁନି। ସେ ସେବାୟତ ମାନେ ଚାବି ଖୋଲିକି ଛାଡ଼ୁଛନ୍ତି ତାଙ୍କ ଯାତ୍ରୀଙ୍କୁ, କିନ୍ତୁ ଅବ୍ୟବସ୍ଥା, ଆଉ ତେଣୁ ତାର ସୁବ୍ୟବସ୍ଥା ନାହିଁ।
9:30ରୁ 11:45 ପର୍ଯ୍ୟନ୍ତ ସେଠି ଅପେକ୍ଷା କଲୁ, କିନ୍ତୁ ଆମକୁ ଛାଡ଼ିଲେ ନାହିଁ। କିନ୍ତୁ ଦଳ ଦଳ ହେଇକିରି, ଦଳ ଦଳ ହେଇକିରି ମାନେ ଅଲଗା ଲୋକ ସବୁ ଛାଡ଼ି ଦେଉଛନ୍ତି, ଆମେ ବସିଲା ବେଳକୁ ଗେଟ୍ ଦେଇ ଦେଉଛନ୍ତି। କିନ୍ତୁ ଛାଡ଼ୁନ, ନାଇଁ ରହିଥାଅ ରହିଥାଅ, ଏମିତି ହେଇ ହେଇ 11:45 ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ। କେତେ ସେ ଖରାରେ ଛିଡ଼ା ହେବୁ, ହେଇ ହେଇକି ସେଠୁ ପଳେଇ ଆସିଲୁ। ଆଉ କ'ଣ ବ୍ୟବସ୍ଥା ତ କିଛି ଭଲ ବ୍ୟବସ୍ଥା ନାହିଁ। ଯେଉଁମାନଙ୍କୁ ପ୍ରକୃତ ଛାଡ଼ିବା କଥା ସେମାନଙ୍କୁ ନ ଛାଡ଼ିକି ଅଲଗା ଲୋକଙ୍କୁ ଛାଡ଼ୁଛନ୍ତି। ବ୍ୟବସ୍ଥା ଆଉ କ'ଣ ଭଲ ବ୍ୟବସ୍ଥା କ'ଣ ସୁବ୍ୟବସ୍ଥା ତ କିଛି ନାହିଁ, ସବୁ ଅବ୍ୟବସ୍ଥା।